ନୂଆପଡ଼ା ଜିଲ୍ଲା କୋମନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏଟିଏମ୍ରୁ ଟଙ୍କା ଲୁଟ୍ କରୁଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କୋମନା ପୋଲିସ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ଉଦ୍ୟାନ ବନ୍ଦରେ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଛି। ସୂଚନା ଅନୁସାରେ, ଗତ ଅକ୍ଟୋବର ଓ ନଭେମ୍ବର ମାସରୁ ଏଟିଏମ୍ ଓ ବ୍ୟାଙ୍କର ଟ୍ରାନ୍ସଲେସନ ଠିକ୍ ସେ ମେଳ ଖାଉନଥିବା ଓ ଟଙ୍କା ହେରଫେର ହେଉଥିବା ନେଇ ଗତ 3 ତାରିଖରେ ଷ୍ଟେଟ୍ ବ୍ୟାଙ୍କ ନୂଆପଡ଼ା ମୁଖ୍ୟ ପରିଚାଳକ ଦେବାଶିଷ ଯୋଶୀ କୋମନା ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲା। ପରେ ତଦନ୍ତ କରି ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣଗୁଡ଼ିକୁ ଆଧାର କରି 2 ଜଣ ଯୁବକଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ 2 ଜଣ ହରିୟାଣାର ହକ୍କୁ ଓ ତାଙ୍କ ସହଯୋଗୀ ସକିଲ ଅହମ୍ମଦ ବୋଲି ଜଣାପଡ଼ିଛି। ସେମାନେ ପ୍ରାୟ 10ରୁ 12 ବର୍ଷ ହେବ ହରିୟାଣାରୁ ଆସି ଉଦ୍ୟାନ ବନ୍ଦରେ ଜେସିବି ମେସିନ୍ ରଖି ବିଭିନ୍ନ କାମ କରି ରୋଜଗାର କରୁଥିଲେ। ତାଙ୍କ ପାଖରୁ ନଗଦ 4,22,000 ଟଙ୍କା ଜବତ ହୋଇଛି। 21ଟି ଏଟିଏମ୍ କାର୍ଡ, ଗୋଟିଏ ଲ୍ୟାପଟପ୍, ଚାରୋଟି ବ୍ୟାଙ୍କ ପାସବୁକ୍, ଦୁଇଟି ମୋବାଇଲ ଫୋନ୍, ପୋଷାକ ସହିତ ଫିଙ୍ଗରପ୍ରିଣ୍ଟ ସାମଗ୍ରୀ ଜବତ ହୋଇଛି। ସେମାନେ 64 ଥର ଏଟିଏମ୍ ବ୍ୟବହାର କରି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିଲେ। ଏହି ଘଟଣାରେ 2 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ସୁଶାନ୍ତ କୁମାର ପଟ୍ଟନାୟକ କୋମନା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।